ଭୂକମ୍ପରେ ଥରିଲା ନେପାଳ। ପ୍ରାୟ 50 ମୃତ, 60 ଗୁରୁତର। ଘଣ୍ଟାଏ ଭିତରେ ୬ଟି ଭୂକମ୍ପ ଝଟକା। ଭୟଙ୍କର ଭୂକମ୍ପରେ ଥରିଲା ନେପାଳ। ନେପାଳ ଓ ତିବ୍ବତ ସୀମାରେ ଅନୁଭୂତ ହୋଇଛି ଏହି ଝଟକା। ଗୋଟିଏ କି ଦୁଇଟି ନୁହେଁ, ଏକ ଘଣ୍ଟା ଭିତରେ ଲଗାତାର ୬ଟି ଭୂକମ୍ପ ହୋଇଥିଲା, ଯେଉଁଥିରେ ବ୍ୟାପକ କ୍ଷୟକ୍ଷତି ହେବା ସହିତ 53 ଜଣଙ୍କର ପ୍ରାଣହାନି ହୋଇଛି। ଭୂକମ୍ପର କେନ୍ଦ୍ରସ୍ଥଳ ଲୋବୁଚେ ଥିବାବେଳେ ତୀବ୍ରତା 72 ରେକର୍ଡ କରାଯାଇଛି। ସକାଳ ପ୍ରାୟ 6ଟା 52 ମିନିଟ୍ ସମୟରେ ଏହି ଭୂକମ୍ପ ଘଟିଥିଲା। କାଠମାଣ୍ଡୁ, ଧାଡ଼ିଙ୍ଗ, ସିନ୍ଧୁପାଲଚୋକ, କାଭ୍ରେ, ମାକୱାନପୁର ଏବଂ ନେପାଳର ଅନ୍ୟାନ୍ୟ ଜିଲ୍ଲାରେ ଭୂକମ୍ପ ଅନୁଭୂତ ହୋଇଥିଲା। ଏଥିସହ ଉତ୍ତର ଭାରତର ଅନେକ ସହରରେ ଅନୁଭୂତ ହୋଇଥିଲା ଏହି ଭୂକମ୍ପ। ବିହାର, ସିକିମ, ଆସାମ ଓ ଉତ୍ତର ପଶ୍ଚିମବଙ୍ଗ ଅଞ୍ଚଳରେ ବି ଅନୁଭୂତ ହୋଇଥିଲା ଭୂକମ୍ପ ଝଟକା। ବିହାରର ମୋତିହାରୀ ଓ ସମସ୍ତିପୁର ସମେତ ବିଭିନ୍ନ ଅଞ୍ଚଳରେ ସକାଳ 6ଟା 40 ବେଳକୁ ଲୋକ ଝଟକା ଅନୁଭୂତ କରିଥିଲେ। ହେଲେ ଏପର୍ଯ୍ୟନ୍ତ ଭାରତରୁ କୌଣସି ମୃତାହତ ହେବାର ଖବର ଆସିନାହିଁ। ଚୀନ ଭୂକମ୍ପ ନେଟୱାର୍କ କେନ୍ଦ୍ର ଦ୍ୱାରା ଜାରି କରାଯାଇଥିବା ଏକ ପୃଥକ ସୂଚନା ଅନୁଯାୟୀ ଭୂକମ୍ପର ଗଭୀରତା 10 କିଲୋମିଟର ଥିଲା। ତେବେ ଏହି ଭୂକମ୍ପ ଯୋଗୁଁ ନେପାଳରେ ଅତି କମ୍ରେ 50 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 60ରୁ ଅଧିକ ଲୋକ ଗୁରୁତର ହୋଇଛନ୍ତି। ନେପାଳର ରାଜଧାନୀ କାଠମାଣ୍ଡୁରେ ପ୍ରବଳ କମ୍ପନ ଅନୁଭବ କରିବା ପରେ ଲୋକମାନେ ଭୟରେ ଘରୁ ବାହାରକୁ ଚାଲି ଆସିଥିଲେ। ଏହି ଭୂକମ୍ପ ତିବ୍ବତ ସିଗୋଶ୍ଚେ ସହରରେ ବ୍ୟାପକ ଧ୍ୱଂସ ଘଟାଇଛି। ଅନେକ ଅଟ୍ଟାଳିକା କ୍ଷତିଗ୍ରସ୍ତ ହୋଇଛି। ଚୀନର ରାଜ୍ୟ ପ୍ରସାରଣକାରୀ ସିସିଟିଭି ଅନୁଯାୟୀ ଜଣାପଡ଼ିଛି ଯେ ଗତ 5 ବର୍ଷ ମଧ୍ୟରେ 29 ଥର ଭୂକମ୍ପ ହୋଇଥିଲା। ତାହା ତୁଳନାରେ ମଙ୍ଗଳବାର ହୋଇଥିବା ଭୂକମ୍ପଟି ସବୁଠାରୁ ଛୋଟ ଥିଲା। ବ୍ୟୁରୋ ଇନପୁଟ ସହ ସୁଭ୍ରଜ୍ୟୋତି ଭୂୟାଁଙ୍କ ରିପୋର୍ଟ, ଚର୍ଚ୍ଚା ନ୍ୟୁଜ୍।